ପ୍ରଥମେ ଆମେ ଗୋଟେ ଜାଗାରେ ଏମିତି ପାଣି ନେଇଯିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ତାକୁ ବଢ଼ିଆ ସେ ଛଡ଼େଇ ଦେଇଛି। ଏମିତି ଗୋଟେ ଗ୍ରେଟ୍ ନେଇଯିବା, ଛୋଟ ଛୋଟ ଫାଙ୍କ ଥିବା ଦରକାର। ଏମିତି ଗ୍ରେଟ୍ ନେଇଯିବା। ପାଣି ଦେହରେ ରଖି ଆମେ ଗ୍ରେଟ୍ କରିବା, କାରଣ ଆଳୁଟାକୁ ଖାଲି କଲେ ତା'ର ଷ୍ଟାର୍ଚ ଗୁଡ଼ା ଯେଉଁ ରହିକିଣି କଳା ପଡ଼ିଯିବ। ଆମେ ଏମିତି ପାଣି ଦେହରେ ରଖିକି ଏମିତି ଗ୍ରେଟ୍ କରିବା। ଦେଖନ୍ତୁ, କେତେ ଛୋଟ ଛୋଟ ବନିଛି ଆଉ କେତେ ସୁନ୍ଦର ମଧ୍ୟ ବନିଛି। ଆମେ ନ୍ୟୁ ଷ୍ଟାଇଲରେ, ୟୁନିକ୍ ଷ୍ଟାଇଲରେ ଗୋଟେ ବଢ଼ିଆ ରେସିପି ବନେଇବା। ଆଳୁଟା ଏଠି ମୁଁ ପୁରା ବଢ଼ିଆ ସେ କରିନେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି, ଲଛା ଲଛା। ଏବେ ଆମେ ତାକୁ କ'ଣ କରିବା, ଏମିତି ସବୁ ଗୁଡ଼ାକ ଏମିତି ଚିପୁଡ଼ି ନେବା ବଢ଼ିଆ ସେ। ଏଠି ମୁଁ ବଢ଼ିଆ ସେ ସବୁ ଗୁଡ଼ାକ ଚିପୁଡ଼ି ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟା ଜିରା ଅଧା ଚାମଚ ପାଖାପାଖି ଦେଇଦେବା। ଜୁଆଣି ଏଠି ଆମେ ଦେଇଦେବା ଅଧା ଚାମଚ ପାଖାପାଖି। ଏମିତି ହାତରେ କ୍ରସ୍ କରିକି ହଳଦୀ ପାଉଡ଼ର ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବେ, ନଚେତ୍ ସ୍କିପ୍ ବି କରିପାରିବେ। ଅଟା ଏଠି ଆମେ ଦେଇଦେବା ଗୋଟେ କପ୍ ପାଖାପାଖି। ବଢ଼ିଆ ସେ ଏମିତି ଟିକେ ଗୋଳେଇ ନେବା। ଜମାରୁ ବି ପାଣି ୟୁଜ୍ କରିବେନି। ଏଠି ଆମର ବଢ଼ିଆ ସେ ଗୋଳେଇ ହେଇଯାଇଛି। ଗୋଳେଇ ହେଇସାରିଲା ପରେ ଆମେ ଯାଇ ପାଣି ଦେବା। ଧୀରେ ଧୀରେ କରି ପାଣି ଆଡ଼୍ କରିବା। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନା ବେଶୀ ପାଣିଆ କରିବେ, ନା ବେଶୀ କାଠୁଆ କରିବେ, ଏମିତି ମିଡ଼ିୟମରେ ରଖିବେ। ବହୁତ ସୁନ୍ଦର ବନିବ। ସକାଳର ଜଳଖିଆରେ ହେଉ କି ସନ୍ଧ୍ୟାରେ ନାସ୍ତାରେ ହେଉ, ବନେଇକିଣି ରେଡ଼ି କରିପାରିବେ ବହୁତ କମ୍ ସମୟରେ। ତାର ଛୋଟ ଛୋଟ ସାଇଜ୍ରେ ଗୋଳା କରିନେବା। ଛୋଟ ଛୋଟ ସାଇଜ୍ରେ ଗୋଳା କରିନେଇଛି। ଏବେ ଆମେ ତାକୁ ଏମିତି ଦୁଇ ହାତ ସାହାଯ୍ୟରେ ଗୋଲ କରିନେବା ବଢ଼ିଆ ସେ। ଏଠି ଆମର ଗୋଳା ଗୁଡ଼ିକ ମୁଁ ପୁରା ବଢ଼ିଆ ସେ ସାଇଜ୍ କରିନେଇଛି। ଏମିତି ଗୋଟେ ବେଲଣା ଚକି ନେବା, ଟିକେ ଶୁଖିଲା ଅଟା ଲଗେଇଦେବା। ତାକୁ ଏମିତି ଗୋଟେ ଗୋଳା ଆଣିକି ବଢ଼ିଆ ସେ ଚାରିପଟୁ ଏମିତି ଲଗେଇ ନେବା। ଲଗେଇ ନେଇ ତାକୁ ଧୀରେ ଧୀରେ ବେଲିବା ଏମିତି। ବଢ଼ିଆ ସେ ମୁଁ ଏଠି ବେଲି ନେଇଛି। ଯେହେତୁ କଞ୍ଚା ଆଳୁ ପଡ଼ିଛି ଆମର, ଚାରିପଟୁ ଟିକେ ଟିକେ କ୍ରାକ୍ ହେଲା ଭଳିଆ ରହିଛି। ଏମିତି ରହିବ, ବହୁତ ସୁନ୍ଦର ମଧ୍ୟ ଲାଗିବ। ମୁଁ କହିବା ଅନୁସାରେ ଥରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସବୁ ଗୁଡ଼ାକ ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଏମିତି ବନେଇ ନେଇଛି ବଢ଼ିଆ ସେ। ଗ୍ୟାସ୍ ବି ଲଗେଇ ଦେଇଛି। ତାୱା ବଢ଼ିଆ ସେ ଗରମ ହେଲା ପରେ ଆମେ ଗୋଟେ ଗୋଟେ ବେଲିକି ରଖିଥିବା ରୁଟିକୁ ଏମିତି ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଆମେ ଗୋଟେ ସାଇଡ଼୍ ସେକି ନେବା। ଗୋଟେ ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍କୁ ଏମିତି ହାଲକା ହାଲକା ଏମିତି କ୍ରାକ୍ ଆସିଥିବ, ମାନେ ଟିକେ ଟିକେ ତାକୁ ଓଲଟେଇ ନେବା। କଞ୍ଚା ଆଳୁ ଯେହେତୁ ଆମର ଏଥିରେ ପଡ଼ିଛି, ବଢ଼ିଆ ସେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଏପଟ ସେପଟ କରିକିଣି ସେକି ନେବା। ଏମିତି ଟିକେ ହେଇ ଆସିଲେ ରିଫାଇନ୍ ଅଏଲ୍ ହେଉ କିମ୍ବା ଘିଅ କିମ୍ବା ବଟର୍ ଲଗେଇଦେବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଏପଟେ ଦେଖିପାରୁଥିବେ, ପୁରା ଚାରିପଟରୁ ଏମିତି ଲାଲ ଲାଲ ହେଇଯାଇଛି, ବହୁତ ବଢ଼ିଆ ବି ସେଖି ହେଇଯାଇଛି, ବହୁତ ସୁନ୍ଦର ବି ହେଇଛି। ଏବେ ଆମେ ତାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ଗୋଟିଏ କଞ୍ଚା ଆଳୁରେ ଏତେ ସୁନ୍ଦର ସୁଆଦିଆ ରେସିପି ଆପଣମାନେ ବନେଇକିନି ରେଡ଼ି କରିପାରିବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏଠି ଏମିତି ବନେଇ ନେଲେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ମାତ୍ର ଗୋଟେ କଞ୍ଚା ଆଳୁରେ ଆମେ ଏତେ ସୁଆଦିଆ ରେସିପି ବନେଇକିନି ରେଡ଼ି କରିପାରିବା। ବହୁତ ନରମ ବି, ଗରମ ଅଛି ଯେହେତୁ ଟିକେ ଧରି ହେଉନି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ସବୁ ଗୁଡ଼ାକ ପରଟା। ଏଠି ଆମର ପୁରା ନ୍ୟୁ ଷ୍ଟାଇଲରେ, ୟୁନିକ୍ ଷ୍ଟାଇଲରେ ପୁରା ଆଳୁ ପରଟା ବନିକର ଆମର ଏଠି ରେଡ଼ି ହେଇଗଲା। କେମିତି ଲାଗିଲା ମୋର ଏଇ ଆଳୁ ପରଟା ରେସିପି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ।